ଦ୍ୱିତୀୟ ବି.କେ.ସି. ପ୍ରିମିୟର ଲିଗ୍ର 2022 ଉଦଯାପିତ। ଜମନକିରା ବ୍ଲକ ଫାସିମାଲ ଓ କଟଙ୍ଗପାଣି ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ଆଚାର୍ଯ୍ୟ ଚାଣକ୍ୟ ଷ୍ଟାଡିୟମ ପାଞ୍ଚପାଲି କୁମ୍ଭିଆଚୁଆଠାରେ ବି.କେ.ସି. କ୍ଲବ ପକ୍ଷରୁ ଦ୍ୱିତୀୟ ବି.କେ.ସି. ପ୍ରିମିୟର ଲିଗ୍ 5 ଦିନ ଧରି ଖେଳ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଞ୍ଜୀବ ପୃଷେଠ ଓ ସମ୍ମାନିତ ଅତିଥି ଭାବେ ତାପସ ବେହେରା ଯୋଗଦାନ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ସରକାରୀ ଉଚ୍ଚ ବିଦ୍ୟାଳୟ ଜରାବଗା ପ୍ରଧାନ ଶିକ୍ଷକ ବିଭୀଷଣ କିଷାନ ଓ ସମ୍ମାନିତ ଅତିଥି ଭାବେ କପିଲ ଛତ୍ରିଆ ଯୋଗଦାନ ଦେଇ ଖେଳାଳିଙ୍କ ଉତ୍ସାହ ବଢ଼ାଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବିଜୟ ଧନୁଷ ଏବଂ ମାଷ୍ଟର କିଙ୍ଗସ୍ ଖେଳ ଆରମ୍ଭ ହୋଇ ମାଷ୍ଟର କିଙ୍ଗସ୍ ବିଜୟ ହୋଇଥିଲା। ସେହିପରି ଫାଇନାଲ ମ୍ୟାଚ୍ରେ ମାଷ୍ଟର କିଙ୍ଗସ୍ ଓ ସୁପ୍ରିମ ସୁପର ଜିଆଣ୍ଟସ୍ ମଧ୍ୟରେ ଖେଳ ଆରମ୍ଭ ହୋଇ ସୁପ୍ରିମ ସୁପର ଜିଆଣ୍ଟସ୍ 28ର ଅଧିକରେ ବିଜୟ ଲାଭ ହୋଇଥିଲେ। ଶ୍ରେଷ୍ଠ ବୋଲର ଭାବରେ ଅଶୋକ ଛତ୍ରିଆ ଓ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମୁକେଶ ବାଗକୁ ସମ୍ମାନିତ ଅତିଥି କପିଲ ଛତ୍ରିଆ ଟ୍ରଫି ପ୍ରଦାନ କରିଥିଲେ। ଏହି ଲିଗ୍କୁ ବି.କେ.ସି. କ୍ଲବର ସଦସ୍ୟ ବସନ୍ତ କିଷାନ, ଦେବରାଜ ଛତ୍ରିଆ, ଖିତେଶ୍ୱର କିଷାନ, ଦେବସାଗର ମାଝୀ, ବାବୁଲ, ନରେଶ, ତୁଳା, ପିଣ୍ଟୁ, ବରୁଣ, ମୁକେଶ, ଶୁଭକାନ୍ତ, ପ୍ରୀତମ ସକ୍ରିୟ ଭାବେ ସହଯୋଗ କରିଥିଲେ। ଜମାନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍,